ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା DSE paper 2ର ୟୁନିଟ୍ 2। ପୂର୍ବଥର ଆମେ କ'ଣ ଦେଖିଥିଲେ ନା ସଂଘର୍ଷ ତତ୍ତ୍ୱ। ଆଜି ଆମେ କ'ଣ ଦେଖିବା ନା ଅନ୍ତଃକ୍ରିୟାବାଦ। ତମମାନଙ୍କୁ ପୁଣି ଥରେ କହି ରହୁଛି, ଟେଲିଗ୍ରାମ ଚ୍ୟାନେଲରେ ଦୟାକରି ସମସ୍ତେ ଟିକେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସବୁଦିନ ସନ୍ଧ୍ୟାରେ ଆଲୋଚନା କରିବା। ଆଜି ଆମେ କ'ଣ ଦେଖିବା ନା ଅନ୍ତଃକ୍ରିୟାବାଦ କ'ଣ। ବ୍ୟକ୍ତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ପାଇଁ ଅନ୍ତଃକ୍ରିୟାବାଦ ଏକ ବିକଳ୍ପ ଦୃଷ୍ଟିଭଙ୍ଗୀ ଭାବେ ଆବିର୍ଭାବ ହୋଇଛି। ଅନ୍ତଃକ୍ରିୟାବାଦ ସମାଜ ଓ ବ୍ୟକ୍ତି ମଧ୍ୟରେ ଥିବା ଅନ୍ତଃକ୍ରିୟାର ପ୍ରକୃତିକୁ ଏହା ଅନୁସନ୍ଧାନ କରିଥାଏ। ବିଭିନ୍ନ ପ୍ରକାର ସାମାଜିକ ଏକକକୁ ଅନ୍ତର୍ଭୁକ୍ତ କରି ବୃହତ ସଂରଚନାତ୍ମକ ସମ୍ପର୍କକୁ ଦୃଷ୍ଟି ଦେବା ପରିବର୍ତ୍ତେ ଅନ୍ତଃକ୍ରିୟାବାଦୀମାନେ ସହଜରେ ଦୃଶ୍ୟମାନ ହେଉଥିବା ମୁହାଁମୁହିଁ ଅନ୍ତଃକ୍ରିୟାକୁ ଦୃଷ୍ଟି ଦେଇଥାନ୍ତି ବା ଫୋକସ୍ କରିଥାନ୍ତି। ସେମାନେ ଦାବି କରନ୍ତି ଯେ କ୍ରିୟାର ଅର୍ଥକୁ ବୁଝିବା ପାଇଁ ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତିମାନେ ସେମାନଙ୍କର ଅନ୍ତଃକ୍ରିୟା ମାଧ୍ୟମରେ ପରିସ୍ଥିତି ନିର୍ମାଣ କରିଥାନ୍ତି, ତାକୁ ମଧ୍ୟ ଜାଣିବା ପାଇଁ ଘନିଷ୍ଠ ସମ୍ପର୍କ ପ୍ରତିଷ୍ଠା କରିବା ଏବଂ ଗବେଷଣା ବିଷୟରେ ସମ୍ପୂର୍ଣ୍ଣ ନିମଜ୍ଜିତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ତଃକ୍ରିୟାବାଦୀ ଦୃଷ୍ଟିଭଙ୍ଗୀକୁ ପ୍ରୟୋଗ କରି ଶିକ୍ଷା ସମାଜଶାସ୍ତ୍ରୀମାନେ ସେହି ସବୁ ଉପାୟକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଥିରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ସେମାନଙ୍କର ଅନ୍ତଃକ୍ରିୟାକୁ ବ୍ୟାଖ୍ୟା କରିଥାନ୍ତି ଏବଂ ଅର୍ଥ ନିରୂପଣ କରିଥାନ୍ତି। ଅନ୍ତଃକ୍ରିୟାବାଦ ବିଚାର କରିଥାଏ ଯେ ଏକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କର ପ୍ରସ୍ଥିତି ଶିକ୍ଷକମାନଙ୍କ ସହିତ ଅନ୍ତଃକ୍ରିୟାର ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, ଯେଉଁଠାରେ ଶୈକ୍ଷିକ ମାନଦଣ୍ଡ ବାହାରେ ଅର୍ଥ ଗଠନ ହୋଇଥାଏ। ହାୱାର୍ଡ ବେକରଙ୍କ ଦ୍ୱାରା ସେ କହିଛନ୍ତି ଯେ ପରିଚାଳିତ ସେ ତାଙ୍କ ଦ୍ୱାରା ପରିଚାଳିତ ଏକ ଅଧ୍ୟୟନ ଅର୍ଥକୁ ବର୍ଣ୍ଣନା କରିଥିଲେ, ଯାହାଦ୍ୱାରା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟାଙ୍କନ କରିଥିଲେ। ଏହି ଅଧ୍ୟୟନ ପରୀକ୍ଷା ଦ୍ୱାରା ପ୍ରମାଣିତ ହୋଇଥିଲା ଯେ ଶିକ୍ଷକମାନେ ଏକ ଆଦର୍ଶ ଛାତ୍ରର ପ୍ରତିମୂର୍ତ୍ତିକୁ ଗଠନ କରିଥିଲେ, ଯେଉଁମାନେ ଅଣଶ୍ରମିକ ଶ୍ରେଣୀରୁ ଆସିଥିଲେ, ଏବଂ ସମସ୍ୟାମୂଳକ ଛାତ୍ରର ଏକ ପ୍ରତିମୂର୍ତ୍ତି ଗଠନ କରିଥିଲେ, ଯେଉଁମାନେ ଶ୍ରମିକ ଶ୍ରେଣୀରୁ ଆସିଥିଲେ। ଅଣଶ୍ରମିକ ଶ୍ରେଣୀରୁ ଯେଉଁମାନେ ଆସିଥିଲେ, ସେମାନଙ୍କ ପାଇଁ କ'ଣ ନା ଆଦର୍ଶ ଛାତ୍ରର ଏକ ପ୍ରତିମୂର୍ତ୍ତି ଗଠନ ହୋଇଥିଲା, ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀରୁ ଆସିଥିଲେ, ସେମାନଙ୍କ ପାଇଁ କ'ଣ ନା ସମସ୍ୟାମୂଳକ ଛାତ୍ରର ପ୍ରତିମୂର୍ତ୍ତି ଗଠନ ହୋଇଥିଲା, ଗଠନ କରିଥିଲେ ଶିକ୍ଷକମାନେ। ମୂଲ୍ୟାଙ୍କନ ବ୍ୟତୀତ ଛାତ୍ରମାନଙ୍କ ସମ୍ବନ୍ଧରେ ଶିକ୍ଷକମାନଙ୍କର ଅନୁଭୂତି ମଧ୍ୟ ଛାତ୍ରମାନଙ୍କର ପ୍ରଦାନ କରାଯାଉଥିବା ଜ୍ଞାନର ପ୍ରକୃତିକୁ ପ୍ରଭାବିତ କରିଥାଏ। କେଡି ମତ ଦିଅନ୍ତି ଯେ ଛାତ୍ରମାନଙ୍କୁ ବ୍ୟାଖ୍ୟା କରିବାରେ ଏବଂ ବର୍ଗୀକରଣ କରିବାରେ ସାମାଜିକ ଶ୍ରେଣୀ ଏକ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ। ବିଭିନ୍ନ ସମୟରେ ଛାତ୍ରମାନଙ୍କର ବର୍ଗୀକରଣରେ ଉଚ୍ଚ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିକୁ ଆସୁଥିବା ଛାତ୍ରମାନେ ଉଚ୍ଚସ୍ତର ଗଠନ କରିଥିଲେ ଏବଂ ନିମ୍ନତର ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିକୁ ଆସିଥିବା ଛାତ୍ରମାନେ ନିମ୍ନ ସ୍ତରରେ ଅବସ୍ଥାପିତ ହେଉଥିଲେ। ବିଭିନ୍ନ ସମୂହରେ ବାସ କରୁଥିବା ଛାତ୍ରମାନେ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଥିବା ଜ୍ଞାନର ପ୍ରକୃତିକୁ ବିଭିନ୍ନ ଭାବେ ଗ୍ରହଣ କରୁଥିଲେ। ଉଦାହରଣ ସ୍ୱରୂପ, ଶିକ୍ଷକମାନଙ୍କ ଦ୍ୱାରା ଯାହାକୁ ଆଦର୍ଶ ପରିବାର ଭାବେ ବର୍ଣ୍ଣନା କରାଯାଉଥିଲା, ତାକୁ ଉଚ୍ଚ ଶ୍ରେଣୀର ଛାତ୍ରମାନେ କେବଳ ଗ୍ରହଣ କରୁଥିଲେ, ଯାହାକି ନିମ୍ନ ଶ୍ରେଣୀର ଛାତ୍ରମାନଙ୍କ ଦ୍ୱାରା କ'ଣ ଗ୍ରହଣୀୟ ହେଉନଥିଲା। କେଡି ଏହାର କାରଣ ଦର୍ଶାଇ କହିଛନ୍ତି ଯେ ନିମ୍ନ ଶ୍ରେଣୀର ଛାତ୍ରମାନଙ୍କର ଗ୍ରହଣ ନ କରିବାର କାରଣ ହେଲା ସେମାନେ ନିଜର ସାମାଜିକ ଅର୍ଥନୈତିକ ପୃଷ୍ଠଭୂମି ଆଧାରରେ ପରିବାର ପାଇଁ ବିଭିନ୍ନ ପ୍ରକାର ଅର୍ଥ ଗଠନ କରୁଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଏବଂ ତା ସହିତ କ'ଣ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖରେ ମଧ୍ୟ କ'ଣ ଭିଡ଼ିଓଟି ପହଞ୍ଚି ପାରିବ। ତା ସହିତ କ'ଣ ତୁମେ ପୁଣି ଥରେ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ଟିକେ ଦୟାକରି ଜଏନ୍ ହେଇଯାଆନ୍ତୁ। ଯେତିକି ଶୀଘ୍ର ତୁମେମାନେ ସମସ୍ତେ ଜଏନ୍ ହେବ ଟେଲିଗ୍ରାମ ଚ୍ୟାନେଲରେ, ସେତିକି ଶୀଘ୍ର ଆମେ କ'ଣ ସବୁଦିନ ସନ୍ଧ୍ୟାରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ତୁମ ପରୀକ୍ଷାରେ ମଧ୍ୟ କ'ଣ ତୁମମାନଙ୍କୁ ସାହାଯ୍ୟ କରିବ। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।